ସରକାରୀ ବାବୁଙ୍କ କଳା କାରନାମା, ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟ୍। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂଙ୍କ ବିରୁଦ୍ଧରେ। 2019 ଡିସେମ୍ବରରୁ 2020 ଭିତରେ ସରକାରୀ କଳର ଅପବ୍ୟବହାର କରି ଜମି ମାଫିଆଙ୍କୁ ଅନୁକମ୍ପା ଦେଖାଉଥିଲେ ବାବୁ ଜଣକ, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ବିଲ୍ଡରକୁ ଅନୁକମ୍ପା ଦେଖାଇବାକୁ ତହସିଲଦାର ଭାଙ୍ଗିଲେ ସିରିଜ ନିୟମ। ଏମିତି ଅଭିଯୋଗ ଆସିଛି ନବରଙ୍ଗପୁରରୁ। ସରକାରୀ ଜମିକୁ ଶାଗମାଛ ଦରରେ ଟେକିଦେଲେ ବିଲ୍ଡରକୁ। ଏ ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂଙ୍କ ବିରୁଦ୍ଧରେ। 2019ରୁ 2020 ଯାଏ ଉମରକୋଟ ତହସିଲଦାର, ସବ୍ ରେଜିଷ୍ଟ୍ରାର ଏବଂ ଭାସ୍କେଲ ଜଳସେଚନ ପ୍ରକଳ୍ପର ନିର୍ବାହୀ ଅଧିକାରୀ ଭାବେ ତିନୋଟି ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିଲେ ସୁଭାଷ ସିଂ। ଆଉ ଏହି ସମୟରେ ନିଜ କ୍ଷମତାର ଅପବ୍ୟବହାର କରି ସେ ବିଲ୍ଡରକୁ ଟେକିଦେଲେ ଜମି।
ଦୁର୍ନୀତି ନିବାରଣ ବିଭାଗ, ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ଯେଉଁ ସରକାରଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେଇଛି, ଏମାନେ ଏଇଥିପାଇଁ କେଉଁମାନେ ଦାୟୀ, କିଭଳି ଭାବରେ ଏହାକୁ ଚାପି ଦିଆଗଲା, ସେମାନଙ୍କୁ ଉଚିତ ପଦକ୍ଷେପ ନିଆଯାଉ, ଏହା ଆମର ଦାବି ହେଉଛି।
ସ୍କାମ୍ରେ ପାଖାପାଖି 30-35 ଲକ୍ଷ ଟଙ୍କା ସରକାର ରାଜସ୍ୱ କ୍ଷତି ଘଟିଛି। ଆମର ଦାବି ରହିବ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଯେ ଉକ୍ତ ତହସିଲଦାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କିପରି ତାକୁ ଠାରୁ 35 ଲକ୍ଷ ଟଙ୍କା ଆଦାୟ କରାଯାଇପାରିବ, ଯାହାକି ରାଜସ୍ୱ କ୍ଷତି ଅଛି।
ଆସନ୍ତୁ ନଜର ପକାଇବା କି କି ଅଭିଯୋଗ ଆସିଛି ସୁଭାଷ ବାବୁଙ୍କ ନାଁରେ। ଦୁର୍ନୀତି ନମ୍ବର 1, ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ନିୟମ ଅନୁସାରେ ଜଳାଶୟ ଓ ବନ୍ଧ ଆଡ଼ିକୁ ଘରବାଡ଼ି ରୂପେ କିସମ ପରିବର୍ତ୍ତନ କରାଯାଇପାରିବ ନାହିଁ। କିନ୍ତୁ କିସମ ପରିବର୍ତ୍ତନ ପାଇଁ ଆବେଦନ କରାଯାଇଥିବା 8 ଏକର ଜମିରେ ଥିବା ବନ୍ଧ ଓ ଆଡ଼ିବନ୍ଧକୁ ମିଶାଇ 1.48 ଏକର ଜମିକୁ କିସମରେ ପରିବର୍ତ୍ତନ କରିଛନ୍ତି ତହସିଲଦାର। ଦୁର୍ନୀତି ନମ୍ବର 2, ସରକାର ସହରାଞ୍ଚଳ ଗ୍ରାମାଞ୍ଚଳରେ ଥିବା ଚାଷ ଜମିଗୁଡ଼ିକର କିସମ ପରିବର୍ତ୍ତନ ପାଇଁ ବେଞ୍ଚମାର୍କ ଭ୍ୟାଲୁଏସନରେ ପୃଥକ ପୃଥକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ତହସିଲଦାର ଉମରକୋଟ ପୌରାଞ୍ଚଳର 11 ନମ୍ବର ୱାର୍ଡ ଅଞ୍ଚଳ ମଧ୍ୟରେ ଥିବା ଏହି ଚାଷ ଜମିକୁ ଗ୍ରାମାଞ୍ଚଳ ମଧ୍ୟରେ ଥିବା ଦର୍ଶାଇ ଅହେତୁକ ଅନୁକମ୍ପା ଦର୍ଶାଇଛନ୍ତି, ଯେଉଁଥିପାଇଁ ସରକାର ସିଧାସଳଖ 23,27,400 ଟଙ୍କାର ରାଜସ୍ୱ ହରାଇଛନ୍ତି। ଦୁର୍ନୀତି ନମ୍ବର 3, ବେନିୟମ ଭାବେ କିସମ ପରିବର୍ତ୍ତନ କରାଯାଇଥିବା ସ୍ଥଳକୁ ଯିବା ପାଇଁ ଭାସ୍କେଲ ଜଳସେଚନ ପ୍ରକଳ୍ପର କେନାଲ ଉପରେ ଏକ କଲଭର୍ଟ ନିର୍ମାଣ କରାଯାଇଛି, ଯେଉଁଥିପାଇଁ କ୍ଷମତାର ଅପବ୍ୟବହାର କରାଯାଇଛି। ଦୁର୍ନୀତି ନମ୍ବର 4, ଗ୍ରୀନ୍ କଲୋନୀ 9 ନାଁରେ 122ଟି ପ୍ଲଟ୍ କରାଯାଇ ଗ୍ରାହକମାନଙ୍କଠାରୁ କିସ୍ତି ଆକାରରେ ଟଙ୍କା ନେଇ ପ୍ଲଟ୍ ବିକ୍ରୟ କରାଯାଇଛି। ସରକାରୀ ନିୟମ ଅନୁସାରେ କୌଣସି ରେଜିଷ୍ଟ୍ରେସନ ନମ୍ବର ଲିଫଲେଟ୍ କିମ୍ବା ପୋଷ୍ଟରରେ ଦର୍ଶାଯାଇ ନାହିଁ, ଯାହାଦ୍ୱାରା ସରକାରୀ ନିୟମ ଅନୁସାରେ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଆକ୍ଟକୁ ପାଳନ କରାଯାଇନଥିବା ମଧ୍ୟ ସନ୍ଦେହ କରାଯାଉଛି।
ଏଗ୍ରିମେଣ୍ଟ ଆମ ସହିତ କୌଣସି ନୋଟାରୀ ପାଖରେ ତ କରାହେଇନାହିଁ। ଆମକୁ ଗୋଟେ ପ୍ରିଣ୍ଟେଡ଼ ପେପର ଦେଇ ଦେଇଛନ୍ତି, ସେଠି ଆମ ସିଗ୍ନେଚର ଅଛି, ମହମ୍ମଦ ରିୟାଜୁଦ୍ଦିନ ଲେଖା ହେଇଛି, ଆଡ୍ରେସ୍ ଲେଖା ହେଇଛି, ନବରଙ୍ଗପୁର ଲେଖା ହେଇଛି। ଆଉ ସେଟା କୌଣସି ନୋଟାରୀ ପାଖରେ ରେଜିଷ୍ଟର୍ଡ଼ ହେଇନାହିଁ, ଆଟେଷ୍ଟେଡ଼ ହେଇନାହିଁ।
ଏଗ୍ରିମେଣ୍ଟ ହେଇଛି, ସେରେ କୌଣସି ରେଜିଷ୍ଟ୍ରେସନ ମଧ୍ୟ ନାହିଁ ଏବଂ ଯେଉଁ ଆମକୁ ରସିଦ ଦେଇଛନ୍ତି ପଇସାର, ତାହିଁରେ ମଧ୍ୟ କୌଣସି ରିଅଲ ଏଷ୍ଟେଟ୍ର ରେଜିଷ୍ଟ୍ରେସନ ନାହିଁ।
ଏ ସମ୍ପର୍କରେ ତହସିଲଦାରଙ୍କୁ ପଚାରିବାରୁ ସେ ଏସବୁ ବାବଦରେ କିଛି ଜାଣିନଥିବା କହିଥିଲେ। ସେପଟେ ଜିଲ୍ଲାପାଳ ବି ମୁହଁ ଖୋଲିବାକୁ ନାରାଜ।
ପ୍ଲଟିଂ ଏରିଆଟା ଆମର ଅନ୍ତର୍ଭୁକ୍ତ ୱାର୍ଡ଼ ନମ୍ବର 11ରେ ସେଇଟା ଆସୁଛି ଆମର କେନାଲ ପାଖରେ। ଆଉ ତା ଆଗକୁ ଆମର ଚଢ଼େଇଗୁଡ଼ା ରହିଛି ଆଉ UV 52 ରହିଛି।
ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ବିଭାଗ ହସ୍ତକ୍ଷେପ କରି ତଦନ୍ତ କଲେ ଅନେକ ତଥ୍ୟ ବାହାରକୁ ଆସିପାରନ୍ତା। ନବରଙ୍ଗପୁର ପି ପ୍ରକାଶ, ନ୍ୟୁଜ୍ 7।